ବର୍ତ୍ତମାନ ଦେଖନ୍ତୁ 5ଟା ବାଜିଛି। ଭାଇନା ବର୍ତ୍ତମାନ କ'ଣ କରୁଛନ୍ତି ଦେଖିବା। ଭାଇନା ଛୁଆଙ୍କ ପାଇଁ ଟିଫିନ୍ ବନେଇବେ ବୋଲି ପରିବା କାଟୁଛନ୍ତି। ସେ ତାଙ୍କର ମର୍ଣ୍ଣିଂରେ ସବୁଦିନ ସେ ତାଙ୍କର ଟିଫିନ୍ ବନେଇ ଦିଅନ୍ତି ଛୁଆଙ୍କ ପାଇଁ। ମୁଁ ତାଙ୍କୁ ରେଡ଼ି ସବୁ କରିଦିଏ। ମୋ ଝିଅ ଉଠିନି, ଆଉ ମୋ ଉଠିଲେ ଗାଧେଇ ପାଧେଇକି ତା'ର ରେଡ଼ି ହେବ। ଆଉ ହେଉଛି ପରିବା କଟା ଚାଲିଛି ଭାଇନାଙ୍କର। ଆଜି କ'ଣ ବନେଇବେ କେଜାଣି ଭାଇନା। ମୋ ପୁଅ ଏଇଠି ବ୍ରସ୍ କରୁଛି। ବ୍ରସ୍ କରିକି ଗାଧେଇକି ସେ ବାହାରିବ। ଦେଖିବା ମୋ ଡୋଲୁ ଫୋଲୁ କ'ଣ କରୁଛି, ଉଠିଲାଣି ନା ନାହିଁ। ମୋ ଡୋଲୁ ଫୋଲୁ ଉଠିନି, ଦେଖନ୍ତୁ ଶୋଇଛି। ତାକୁ ବର୍ତ୍ତମାନ ଉଠେଇବି। ତାଙ୍କର ଛୁଆଙ୍କ ଟିଫିନ୍ ବନେଇବାରେ ବ୍ୟସ୍ତ। କ'ଣ ଭାଇନା ବନଉଛନ୍ତି ଦେଖିବା। ଗୁଡ଼୍ ମର୍ଣ୍ଣିଂ କହୁନା, ଗୁଡ଼୍ ମର୍ଣ୍ଣିଂ କୁହ।
Good morning.
ହଁ, ନମସ୍କାର କର ସମସ୍ତଙ୍କୁ।
ନମସ୍କାର।
ଦର୍ଶକମାନଙ୍କୁ ନମସ୍କାର କର। କ'ଣ ଉପମା ବନେଇବେ? ଉପମା। ଡୋଲୁ ଉଠିଲେ ନା କ'ଣ? ଏଇଟା ମୋ ଡୋଲୁ ଉଠିକି ବସିଛନ୍ତି। ବିଛଣା କ'ଣ କରିକି ସବୁ ପକେଇଛନ୍ତି। ମୋ ଡୋଲୁ ଉଠି ସାରିଲେଣି। ଏଇନା ଗାଧେଇ ପାଧେଇ ସ୍କୁଲ ଯିବେ। ଅଛି ଝିଅ ବ୍ରସ୍ କରିକି ଗାଧେଇବାକୁ ଆସିଲାଣି। ଆଉ ଗାଧେଇ ପାଧେଇକି ସ୍କୁଲ ବାହାରିବ। ଜମା ଉଠୁନି ଦେଖନ୍ତୁ ସେ। ମୋ ପୁଅ ତାର କ'ଣ କରୁଛି, ଗାଧେଇକି ଏଇଠି ଗାମୁଛା ପିନ୍ଧିକି ଠିଆ ହେଇଛି ଅଇନାକୁ ଡେରି ହେଇକି। ତାକୁ ଏଇନା ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ତାଙ୍କର ଗାଧେଇ ପାଧେଇକି ରେଡ଼ି ହେଇକି ଖାଇ ପିଇକି ସ୍କୁଲ ବାହାରିଲେ, ସ୍କୁଲ ଚାଲିଲେ। ବାଏ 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 ଧନ, ବାଏ। ସ୍କୁଲ ପଳେଇଲେ। ଏବେ ନେକ୍ସଟ କାମ ତାପରେ ଯାହା ତାପରେ ଯାହା ହେବା କଥା ହେବ। ଆଉ ଛୁଆ ମୋର ସ୍କୁଲ ପଳେଇଲେ। ସବୁ କେମିତି କରିକି ପକେଇଛନ୍ତି ବିଛଣା ପତ୍ର, ତାକୁ ସବୁ ବାଗେଇବାକୁ ପଡ଼ିବ, ଘର ଖରକିବାକୁ ପଡ଼ିବ। ପୁରେଇଛି ବୋଟଲ ଛାଡ଼ିଦେଇକି ଯାଇଛି। ମୋ ପୁଅ ଠିଆ ହେଇଛି ବୋଟଲ ନେବାକୁ। ଦେଖିଲେ ତ ଘର ଦ୍ୱାର ସବୁ କେମିତି ହେଇକି ପଡ଼ିଛି। ଘର ଫର ସବୁ ବାଗାବାଗି କରିଦେବା। ଛୁଆ ସ୍କୁଲ ପଳେଇଲେ, କାମ ସବୁ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ବର୍ତ୍ତମାନ ତଳେ ସବୁ କାମ ସାରିକି ଆସିଲି। ବର୍ତ୍ତମାନ ଠାକୁର ପୂଜା ହେବ। ଛୁଆ ସ୍କୁଲ ଗଲା ପରେ ତଳେ ସବୁ ଘର ଖରକା ଖରକି କରିକି ଆମର ଉପରେ ଠାକୁର ଘର। ବର୍ତ୍ତମାନ ଠାକୁର ପୂଜା କରିବାକୁ ଆସିଲି। ଦେଖନ୍ତୁ, ଆମର ଅନୁକୂଳ ଚନ୍ଦ୍ରଙ୍କର ବାପା ଦୀକ୍ଷା ନେଇଛନ୍ତି। ଆଉ ସେ 40 ବର୍ଷ ହେବ ଦୀକ୍ଷା ନେଲେଣି। ସେ ପିଆଜ ରସୁଣ କିଛି ବି ଖାଆନ୍ତିନି, ଆଇଁଷ ବି ଖାଆନ୍ତିନି। ଆଉ ଆମ ଘରେ ପୁରା ହିଁ ସାଦା ହୁଏ। ଶାଶୁ ଶ୍ୱଶୁର 2 ଜଣ ସ୍ୱସ୍ତିନୀ, ଆଉ ଆମେ 2 ଜଣ ଖାଲି ଦୀକ୍ଷା ନେଇଛୁ। ଆଉ ଶୁକ୍ରବାର ଖାଉନା, ଆଉ ବାରରେ ଖାଉ, ଆଉ ବୁଧବାର ରବିବାର ଖାଉ। ମାତ୍ର ଆମେ 5-6 ଜଣ ତ, ସେଥିପାଇଁ ଆମ ଘରେ ପୁରା ନିରାମିଷ ହୁଏ, ବିନା ପିଆଜ ରସୁଣରେ। ତ୍ରୟମ୍ବକं यजामहे सुगन्धिं पुष्टिवर्धनम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। साई राम साई श्याम साई भगवान, शिरडी साई सबसे महान। साई।
ଜଗନ୍ନାଥ କିଛି ନାହିଁ ପରଧା ଟିକେ। ଗୁଆ ସବୁ ଶୁଖୁଛି। ଗୁଆ ଆପଣମାନେ ଦେଖନ୍ତୁ, ଗୁଆ ଶୁଖୁଛି। ଗୁଆ ତାପରେ କଢ଼ା ହେଇଯିବ, ତାପରେ ନେଇଗଲା, ସରିଗଲା। ଏବେ ରୋଷେଇବାସ, ତାପରେ ନେକ୍ସଟ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପ୍ ଆସିଛି। ସେମାନେ ଅଧା ବାଟରେ ରଖିଦେଇଥିଲେ, ତ ଭାଇ ତାଙ୍କ ମ୍ୟାନେଜରଙ୍କ ସାଙ୍ଗେ କଥା ହେଇକି ଆମ ଘର ପର୍ଯ୍ୟନ୍ତ ପୁରା ପାଣି ପାଇପ୍ଟା ଆଣୁଛନ୍ତି। ଆଉ ସେମାନେ ମନା କରୁଥିଲେ, କିନ୍ତୁ ଭାଇ କହିଲେ ନହେଲେ କାମ ବନ୍ଦ କରିଦିଅ କହିକି ତାଙ୍କୁ ଏପର୍ଯ୍ୟନ୍ତ ଆଣୁଛନ୍ତି।
ଏଇଟା ହେଲା ଆମ ପୋଖରୀ, ଦେଖୁଥିବେ ଆମ ପୋଖରୀ, ଆମ ବିଲ, ଆମ ବାଡ଼ି ସବୁ। ବିଲରେ ସବୁ ଫସଲ ହେଇଛି, ଚାଷ ହେଇଛି। ଆଉ ଇଏ ଆମ ହେଲୋ ବନ୍ଧା ହେଇଛି। ଆମ ହେଲୋ ଦେଖନ୍ତୁ, ଆପଣ ଦେଖନ୍ତୁ, ଆମ ହେଲୋ ବନ୍ଧା ହେଇଛି। ଦେଖନ୍ତୁ ସେ କ'ଣ ହେଉଛି। ହେଲୋ, ଆ ଆ ଆ ଆଲୋ ଆ, ସେ ଶୁଣୁନି ମୋ କଥା। ଆଲୋ ହେଲୋ ଆ, ସେ ଜମା ବି ଶୁଣୁନି। ଆ ଆ।
ଆସ ବାହାରକୁ ଯିବା। ଭାଇନାଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଗୋଡ଼ ପୁରା ମାଡ଼ ହେଇଯାଇଛି। ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। ବର୍ତ୍ତମାନ 12ଟା ପରେ ହେଇଗଲାଣି। ଆଉ ତ ଜାଣିଛନ୍ତି, ଗୋଟେ ଦିନର ଭିଡ଼ିଓ ତା ପରଦିନ ପୋଷ୍ଟ କରାଯାଏ। ତ ବର୍ତ୍ତମାନ ସବୁ କାମ ସରିଲା ପରେ ଭାଇ କାଲି ଯାଇଥିଲେ, ହେଉଛି ନଣନ୍ଦ ଘରକୁ ଯାଇଥିଲେ ଭଣଜାକୁ ଅଷ୍ଟମୀ ପାଇଁ ଦେବାକୁ। ତ ଫେରିଲା ବେଳକୁ ଯାଜପୁର ଟାଉନ୍ ଯାଉଥିଲେ, ସେଠି ବସ୍ ସାଙ୍ଗରେ ବାଇକ୍ର ଆକ୍ସିଡେଣ୍ଟ ହେଇଗଲା। ତ ହେଉଛି ଯାହା ହଉ, ଭଗବାନଙ୍କ କତିରୁ ବେଶୀ କିଛି ହେଇନି, ଅଳ୍ପ କି କ୍ଷତି ହେଇଛି। ଆଉ ହେଉଛି ଟିକେ ଲେଟ୍ ହେଇଗଲା, ତ ଫେରିଲା ବେଳକୁ ଏମିତି ଘଟଣା ଟିକେ ଘଟିଗଲା। ମନ ବହୁତ ଦୁଃଖ ଅଛି ଆଉ ଭଲ ଲାଗୁନି। ଆଉ କାଲି ମୁଁ ମନା କରିଥିଲି, ତୁମେ ଯାଅନା, ଟିକେ ଦେହ ଭଲ ନଥିଲା, କିନ୍ତୁ ସେ ଯାଇଥିଲେ, ଏମିତି ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ କ'ଣ କରିବା, ଯେତେବେଳେ ଯାହା ହେବାର ଥିବ ତ ନିହାତି ହେବ, ସେଇଟା ତ ଆମେ ରୋକିପାରିବାନି ନା। ଆଉ ତାଙ୍କର ଗୋଟେ ବଡ଼ ଦଶା କଟିଗଲା। ଭଗବାନଙ୍କୁ ପ୍ରାର୍ଥନା କରୁଛି, ଯାହା ହଉ ଅଳ୍ପକେ ଇଏ ହେଇଯାଇଛି, ଆଉ ବେଶୀ କିଛି ହେଇନି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ନିହାତି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବହୁତ ଆଶାରେ ଅଛି ଆଉ ଆପଣ ମୋ ସାଙ୍ଗରେ ରହିବେ, ମୁଁ ଆପଣଙ୍କ ସାଙ୍ଗରେ ରହିବି। ଏମିତି କମ୍ବିନେସନ୍ ଆମର ରହି, ମୁଁ ଚାହୁଁଛି ରହୁ ବୋଲି, ଆଉ ସମୟ ଦେଇପାରୁନି। ଯେତିକି ବି କରୁଛି, ଯଦି କିଛି ତ୍ରୁଟି ରହୁଛି ତାହେଲେ କ୍ଷମା କରିଦେବେ ମୋତେ।
କମେଣ୍ଟରେ ନିହାତି କହିବେ, କମେଣ୍ଟରେ କହିବେ କେମିତି ଲାଗୁଛି, କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ, ଆଉ କେମିତି ନହେଲେ ବତେଇବେ କେମିତି କଲେ ଆଉ ଟିକେ ଭଲ ହେବ, ଇମ୍ପ୍ରୁଭ୍ ହେବ। ଆଉ ଆପଣଙ୍କ ସଜେସନ୍ ନିହାତି ଦରକାର। ଆପଣ ନିହାତି ମୋତେ କମେଣ୍ଟରେ ସଜେସନ୍ ଦିଅନ୍ତୁ, ମୁଁ ନିଶ୍ଚୟ ଚେଷ୍ଟା କରିବି ତାକୁ କରିବା ପାଇଁ। ଆଉ ତ ଆଉ କ'ଣ କହିବି, ଆପଣ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ତ କରିବାକୁ ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ।